ବ୍ରେକ୍ର ସ୍ୱାଗତ। ମହାଳୟା ଅବସରରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ। ଏହି ବେଶକୁ ଗଙ୍ଗା ଦର୍ଶନ ବୋଲି ମଧ୍ୟ କୁହାଯାଇଥାଏ। ମହାଳୟା ଦିନ ମାଙ୍କୁ ଗଙ୍ଗା ଦର୍ଶନ ବା ଧବଳମୁଖୀ ବେଶରେ ଦର୍ଶନ କଲେ ପିତୃପୁରୁଷ ଶାନ୍ତିରେ ରହିଥାନ୍ତି ବୋଲି ବିଶ୍ୱାସ ରହିଛି। ଏଥିପାଇଁ ସକାଳୁ ସକାଳୁ ମାଙ୍କ ଦର୍ଶନ କରିବା ପାଇଁ ମନ୍ଦିରରେ ଭିଡ଼ ଲଗାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେବେ କେମିତି ରହିଛି ବର୍ତ୍ତମାନ ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ମା ସମଲେଶ୍ୱରୀଙ୍କର ଧବଳମୁଖୀ ଦର୍ଶନ କରିବା ପାଇଁ, ବେଶ ଦର୍ଶନ କରିବା ପାଇଁ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆଜି ହେଉଛି ପବିତ୍ର ମହାଳୟା ମଧ୍ୟ। ଏଥିପାଇଁ ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ପୀଠରେ କେମିତି ରହିଛି ମାହୋଲ?
ହଁ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦେଖିପାରୁଥିବେ ମନ୍ଦିର ପରିସରର ଦୃଶ୍ୟ। ମନ୍ଦିର ପରିସରରେ ଭକ୍ତମାନେ ଭିଡ଼ ଜମାଇଛନ୍ତି, ମଧ୍ୟରାତ୍ରରୁ ଭିଡ଼ ଜମାଇଛନ୍ତି। ଯେହେତୁ ଦୁର୍ଲଭ ବେଶ, ବର୍ଷକ ଥରେ ମା ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ବେଳେ ଆଜି ଶ୍ୱେତ ବର୍ଣ୍ଣରେ ଦର୍ଶନ ଦେଉଛନ୍ତି। ଆମେ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ଲମ୍ବା ଲାଇନରେ ରହି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଏବଂ ମାଙ୍କୁ ଦର୍ଶନ କରୁଛନ୍ତି। ଆଜି କ'ଣ ବିଶେଷତ୍ୱ ରହିଛି ଯାହାକି ଏତେ ଲମ୍ବା ଲାଇନରେ ରହୁଛନ୍ତି ଆଉ ଦର୍ଶନ କରୁଛନ୍ତି ମାଙ୍କୁ?
ଆଜି ହେଉଛି ପବିତ୍ର ମହାଳୟା। ବର୍ଷ ସାରା ମା ଲୋହିତ ବର୍ଣ୍ଣରେ ଦେଖାଯାଆନ୍ତି, କିନ୍ତୁ ଆଜିଠୁ 2.5 ଦିନ ଯାଏଁ ମା ଶ୍ୱେତ ବର୍ଣ୍ଣରେ ଦେଖାଯାଆନ୍ତି। ଏହା ହେଉଛି ଏହାର ବିଶେଷତ୍ୱ। ଆମର ଗୋଟିଏ ଆମେ ଯାହା ବି କିଛି ମାଗିଥାଉ ତାହା ପୂର୍ଣ୍ଣ ହୋଇଥାଏ ବୋଲି ଆମର ଇଏ ଅଛି, ଆଶା ଅଛି, ବିଶ୍ୱାସ।
ବିଶ୍ୱାସ ରହିଛି। ଏହାକୁ ମହାସରସ୍ୱତୀ ବେଶ ମଧ୍ୟ କୁହାଯାଇଥାଏ। ତେଣୁକରି ବିଦ୍ୟାର୍ଥୀମାନେ ଲମ୍ବା ଲାଇନରେ ରହି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ମାଙ୍କ ଦର୍ଶନ କରିଛନ୍ତି। କ'ଣ ରହିଛି ବିଶ୍ୱାସ ଯେ ମାଙ୍କ ଏଇ ଧବଳମୁଖୀ ବେଶ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସିଥାନ୍ତି,
ଆମେ ବି ସକାଳୁ ଆସିଲୁଣି, ଭୋର ସକାଳୁ 6ଟାରୁ ଆସିଲୁଣି ମାଆଙ୍କ ଦର୍ଶନ ପାଇଁ। ଆଉ ମାଆଙ୍କ ଗଙ୍ଗା ଦର୍ଶନ ତାଙ୍କୁ କୁହାଯାଏ, ମାଆଙ୍କୁ ସରସ୍ୱତୀ ବେଶ ଏଥିପାଇଁ କୁହାଯାଏ କ'ଣ ପାଇଁ ନା ଷ୍ଟୁଡେଣ୍ଟ ମାନେ ଯେହେତୁ ଆମେ ଛାତ୍ର ଛାତ୍ରୀ ସବୁ ଛାତ୍ରଛାତ୍ରୀ, ତ ସେଥିପାଇଁ ସମସ୍ତେ ମାଆଙ୍କୁ ଆଜି ପ୍ରାର୍ଥନା ଜଣାଇବାକୁ ଆସିଥାନ୍ତି କି ହଁ, ଆମ ଏଇ ପରୀକ୍ଷା ସବୁ ଭଲ ହଉ, ଆମେ ଆଗକୁ ବହୁତ ଉନ୍ନତି କରୁ। ତ ସେଥିପାଇଁ ମାଆଙ୍କୁ ସରସ୍ୱତୀ ବୋଲି କୁହାଯାଏ, ଯେହେତୁ ଛାତ୍ରଛାତ୍ରୀଙ୍କ ବିଶ୍ୱାସ କଥା ହେଉଛି।
ସେଇଥିପାଇଁ ଆସିଥାନ୍ତି।
ଆଜ୍ଞା, ଆଜି ହେଉଛି ମାଙ୍କର ଧବଳମୁଖୀ ବେଶ, ଆଉ ତାଙ୍କୁ ମହାସରସ୍ୱତୀ ବେଶ ବୋଲିକରି ବି କୁହାଯାଏ। ଆମେ ଛାତ୍ରଛାତ୍ରୀମାନେ ମନରେ ବିଭିନ୍ନ ବହୁତ ଗୁଡ଼ା ଆଶା ରଖିକି ଆମେ ଆସିଥାଉ। ପ୍ରବଳ ଭିଡ଼ ସତ୍ତ୍ୱେ ଏତେ ଖୁସି ଅଛୁ, ମନ ବହୁତ ଖୁସି ଅଛି। ଆମେ ସମସ୍ତେ ମାଙ୍କୁ ନିଜ ମନ କଥା ଜଣାଇବା ପାଇଁ ଆସିଛୁ, ଆଉ ସମସ୍ତଙ୍କର ଆଶା ଯେ ଏଇ ଦିନ ଖାସ କରି ଛାତ୍ରଛାତ୍ରୀମାନେ ଯଦି କିଛି ବି ମାଗନ୍ତି ମନ ଭିତରେ, ସେଟା ନିଶ୍ଚିତ ଭାବେ ପୂର୍ଣ୍ଣ ହୁଏ ବୋଲି ଆମର ବିଶ୍ୱାସ।
ଆଶା ରହିଛି, ବିଶ୍ୱାସ ରହିଛି ମାଙ୍କ ଉପରେ।
ହ୍ୟାଲୋ, ମୁଁ ସବୁବେଳେ 20 ବର୍ଷ ହେଲାଣି ଏଇ ବେଶ ମୁଁ ଦେଖି ଆସୁଛି। ବହୁତ ଭଲ ଲାଗେ, ବହୁତ ଶାନ୍ତି ଲାଗେ। 7 ଥର ଗଙ୍ଗା ଦର୍ଶନ କଲେ ଯେଉଁ ଫଳ ମିଳେ, ଆଜିର ଏଇ ଧବଳମୁଖୀ ବେଶ ଦେଖିଲେ ସେଇ ଫଳ ମିଳେ ବୋଲି ବିଶ୍ୱାସ ରହିଛି। ସେଇ ବିଶ୍ୱାସକୁ ଆଧାର କରିକି ମୁଁ ସବୁବେଳେ ଆସେ। ବହୁତ ଭଲ ଲାଗେ ମୋତେ, ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। ଦେଖନ୍ତୁ, ଭକ୍ତି ଭାବରେ କଣ୍ଠରୋଧ ହୋଇଯାଉଛି ତାଙ୍କର। ଆମ ସହିତ ଆଉ ଜଣେ, କୋଉଠୁ ଆସିଛ ତମେ?
ଆମେ ଟିଟଲାଗଡ଼।
ଟିଟଲାଗଡ଼ରୁ। ଦେଖ, ଦର୍ଶନ କଲ?
ହଁ,
ଦର୍ଶନ କଲ, କେନ୍ତା ଲାଗିଲା?
ବହୁତ ବଢ଼ିଆ ଲାଗଲା। ଏଇଟା ସିନ୍ଦୁରରେ ସବୁବେଳେ ଦେଖାଯାଏ, ବାକି ଆଜି ଧଳାରେ ଦେଖାଯାଉଛି। ଆଉ ଯେବେ ମୁଁ ଆଜି ତକ ମୁଁ ଠିକ୍ ସେ କେବେ ଦେଖି ନାଇଁ ଦେଖି, ବାକି ଆଜି ମୁଁ ଦେଖିପାରିଲି। ଅଖଣ୍ଡ ଭିତରକୁ ଯାଇପାରିଲିନି, ବାକି ଆଜି ମୁଁ ସବୁ ଦେଖିପାରିଲି।
ସବୁ ଦେଖିପାରିଲେ। ଆମ ସହିତ ଅଛନ୍ତି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ ବାବୁ ଅଛନ୍ତି। ସିଧାସଳଖ ତାଙ୍କୁ ପଚାରିବା, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଯାହା ମଧ୍ୟରାତ୍ରିରୁ ମନ୍ଦିରରେ ଭିଡ଼ ଲଗେଇଛନ୍ତି ଲୋକ ଏବଂ ଯାହା ସକାଳୁ ଖୋଲାଯାଇଛି 5ଟାରୁ ଦର୍ଶନ କରୁଛନ୍ତି ଭକ୍ତମାନେ।
ଆଜି ପବିତ୍ର ମହାଳୟା। ଆଜି ମହାଳୟା ଦିନ ମା ଶୁଭ୍ରା ବେଶରେ ଦର୍ଶନ ଦେଇଥାନ୍ତି। ସବୁଦିନ ଉଗ୍ର ବେଶ ଥାଏ, ଆଜି ଶାନ୍ତ ସ୍ୱରୂପିଣୀ ସରସ୍ୱତୀଙ୍କର ବେଶ ଏବଂ ଗଙ୍ଗା ଦର୍ଶନର ଫଳ ସାଙ୍ଗେ ସମାନ ବୋଲି ଧରାଯାଏ। ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିକରି ଦର୍ଶନ ପାଇଁ ବ୍ୟବସ୍ଥିତ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି ଏବଂ ଆମେ ଦର୍ଶନ କେମିତି ସୁବ୍ୟବସ୍ଥିତ ହେଇପାରିବ ସେଥିଲାଗି ଆମେ ପୁଲିସ ପ୍ରଶାସନର ସହାୟତା ନେଇଛୁ ଏବଂ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ଦର୍ଶନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆମର ଦଶହରା ପୂଜା କମିଟିର ବନ୍ଧୁମାନେ, ସମଲେଶ୍ୱରୀ ଯୁବକ ସଂଘର ବନ୍ଧୁମାନେ, ପୂଜାରୀ ବନ୍ଧୁମାନେ ଏବଂ ଆମ ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟ ଏବଂ କର୍ମଚାରୀ, ଟ୍ରଷ୍ଟିମାନେ ଏବଂ କର୍ମଚାରୀମାନେ ସମସ୍ତେ ତତ୍ପର ହେଇକରି ଅଛନ୍ତି। ପୁଲିସ ପ୍ରଶାସନ ତାଙ୍କର ସହାୟତା ଦେଉଛନ୍ତି ଏବଂ ସୁରୁଖୁରୁରେ ଦର୍ଶନ ଚାଲିଛି ଏବଂ ହଜାର ହଜାର ଭକ୍ତ ବର୍ତ୍ତମାନ ସୁଦ୍ଧା ଦର୍ଶନ କରିସାରିଲେଣି ମାଙ୍କର ଏଇ ଧବଳମୁଖୀ ବେଶ, ଯାହାକୁ ଗଙ୍ଗା ଦର୍ଶନ ସାଙ୍ଗେ ସମାନ ତୁଳନା କରାଯାଏ।
ଗଙ୍ଗା ଦର୍ଶନ ବେଶ କୁହାଯାଇଥାଏ। ମାଙ୍କର ଏଇ ଦୁର୍ଲଭ ବେଶ ବର୍ଷକୁ ଥରେ ହେଇଥାଏ ଏବଂ ଯାହା ରହିଛି ମା ସମଲେଶ୍ୱରୀ ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ବେଳେ କେବଳ ଗୋଟିଏ ରୂପରେ ଦର୍ଶନ ଦେଇଥାନ୍ତି। କିନ୍ତୁ ଆଶ୍ୱିନ ମାସରେ ମାଙ୍କର 11ଟି ବେଶ ହୋଇଥାଏ ଏବଂ ଆଜି ପ୍ରଥମ ବେଶ ଯାହାକି ଧବଳମୁଖୀ ବେଶ। ଆସନ୍ତାକାଲିଠାରୁ ପୁଣି ବେଶ ପରିବର୍ତ୍ତନ ହେବ। ନବରାତ୍ରରେ ନବଦୁର୍ଗା ବେଶ ହେବ ଏବଂ ଯାହା ଆଶ୍ୱିନ ପୂର୍ଣ୍ଣିମାରେ ମାଙ୍କ ରାଜରାଜେଶ୍ୱରୀ ବେଶ ଦର୍ଶନ ହେବ। ଦର୍ଶନ କରିବା ପାଇଁ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। କ'ଣ ବିଶ୍ୱାସ ରହିଛି ଧବଳମୁଖୀ ବେଶରେ ହିଁ ଦର୍ଶନ କରିବେ?
ଆଜି ପବିତ୍ର ମହାଳୟା। ଇ ଦିନକେ ଆମେ ବର୍ଷ ସାରା ଟାକିଥିସୁଁ ମାକେ ଦର୍ଶନ କରବାର୍ ଲାଗି। ଇ ଧବଲମୁଖୀ ବେଶ ଦେଖିଦେଲେ ଆମର ସବୁ ସୁଖ ସମୃଦ୍ଧି ପ୍ରାପ୍ତ ହେଇଯାଇଥିସି, ଏଇଟା ଆମର ବିଶ୍ୱାସ। ଆର୍ ଆଜିର ଦିନକେ ଆମେ ଟାକିଥିସୁଁ ମାଙ୍କର ଇ ଧବଲମୁଖୀ ବେଶ ଦେଖବାର୍ ଲାଗି। ଆର୍ ଆମର
ଶୁଭ୍ର ବର୍ଣ୍ଣରେ ଥାଆନ୍ତି ମା, ତେଣୁକରି ଶୁଭ୍ର ବର୍ଣ୍ଣରେ ମା ଶାନ୍ତ ରୂପରେ ଥାଆନ୍ତି, ତେଣୁକରି ଦର୍ଶନର ମୂଲ୍ୟ ଅଧିକ ବଢ଼ିଥାଏ।
ଧବଲ ମୂର୍ତ୍ତି ଦେଖିଲେ ଆମେ ଆମର ମନସ୍କାମନା ପୂର୍ଣ୍ଣ ହେସି। ଫି ବର୍ଷ ଆମେ ଆଏସୁଁ, ଭଲ୍ ଲାଗ୍ସି।
ପ୍ରତିବର୍ଷ ଆସିଥାନ୍ତି। ଦେଖିପାରୁଥିବେ ମନ୍ଦିର ପରିସର ଦୃଶ୍ୟ। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଲମ୍ବା ଲାଇନରେ ରହିଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଭକ୍ତମାନେ ତାଙ୍କୁ ମାଙ୍କର ଦର୍ଶନ କରିବା ପାଇଁ। ଏବଂ ଦେଖିପାରୁଥିବେ କେମିତି ଫୁଲରେ ସଜ୍ଜିତ କରାଯାଇଛି ମାଙ୍କ ମନ୍ଦିରକୁ ଏବଂ ମାଙ୍କ ବାହନ ଇଏ ହେଉଛି ଅଷ୍ଟଧାତୁରେ ନିର୍ମିତ ସିଂହ ବାହନ। ଏବଂ ମାଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଆସିଛନ୍ତି ଭକ୍ତମାନେ, ଘଣ୍ଟା ଘଣ୍ଟା ଧରି ଲାଇନରେ ଅଛନ୍ତି ଏବଂ ଦର୍ଶନ କରୁଛନ୍ତି ମାଙ୍କୁ। ଆପଣମାନେ ଦର୍ଶନ ପାଇଁ କେଉଁଠୁ ଆସିଛନ୍ତି ଦର୍ଶନ ପାଇଁ ଏବଂ କେତେ ସମୟ ହେଲାଣି ଲାଇନରେ ଅଛନ୍ତି?
ଆମେ ଏଇ ସମ୍ବଲପୁରର, ଆମେ ଆସିଛୁ ଦର୍ଶନ କରିବା ମାଆଙ୍କ ଧବଳେଶ୍ୱର ଧବଳମୁଖୀ। ଭାଗ୍ୟରେ ଥିଲେ ଧବଳମୁଖୀ ଦର୍ଶନ ହୁଏ। ଆଉ ଆମେ 2 ଘଣ୍ଟା ହେଲା ଲାଇନ୍ରେ ଅଛୁ।
2 ଘଣ୍ଟା ହେଲାଣି ଲାଇନରେ ଅଛନ୍ତି। ଦେଖ ପାଇଁ ଭକ୍ତମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଲମ୍ବା ଲାଇନରେ ଯେହେତୁ ଭକ୍ତମାନେ ଆସନ୍ତି, ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। କେନୁ ଆସିଛ ବଡ଼ି?
ଅନୁଗୁଳିଆପଡ଼ାରୁ, ସମ୍ବଲପୁର। ସମ୍ବଲପୁର ଅଇଁଠାପାଲି ଅନୁଗୁଳିଆପଡ଼ା।
ସମ୍ବଲପୁର ଦର୍ଶନ କରବାର ଲାଗି କେତେବେଳ ଆସିଲ?
ହଁ, ସମ୍ବଲପୁର 7 ବଜେ।
7 ବଜାରୁ ଆଜ୍ଞା।
ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଲମ୍ବା ଲାଇନରେ ଅଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ଯେହେତୁ ଏଇ ଦୁର୍ଲଭ ବେଶ ବର୍ଷକରେ ଥରେ ମାତ୍ର ମହାଳୟାରେ ମାଙ୍କୁ ଧବଳମୁଖୀ ବେଶରେ ଦର୍ଶନ କରିବାର ସୁଯୋଗ ପାଇଥାଏ ଭକ୍ତ, ତେଣୁକରି ଏଇ ସୁଯୋଗକୁ ହାତଛଡ଼ା କରିନି ଭକ୍ତ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ମଧ୍ୟରାତ୍ରରୁ ଆସି ଭକ୍ତମାନେ ଡେରା ପକାଇଛନ୍ତି ମନ୍ଦିରରେ, ମାଙ୍କର ଦର୍ଶନ କରିବେ ଏବଂ ମାଙ୍କର ଯେଉଁ କରୁଣା ରହିଛି, କରୁଣା ଲାଭ।
ଯେହେତୁ ବର୍ଷକରେ ଥରେ ମା ଧବଳମୁଖୀ ବେଶରେ ଦର୍ଶନ ଦିଅନ୍ତି, ସେଥିପାଇଁ ଭକ୍ତମାନେ ମଧ୍ୟ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହାନ୍ତୁ ନାହାନ୍ତି। ତ୍ରିବିକ୍ରମ, ଧନ୍ୟବାଦ ତ୍ରିବିକ୍ରମ ଅଧିକ ପ୍ରତିକ୍ରିୟା ପାଇଁ ଏବଂ ସୂଚନା ପାଇଁ। ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଯେ ସୂଚନା ଦେଉଥିଲେ, ବର୍ତ୍ତମାନ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଗହଳି ଚହଳି ଲାଗି ରହିଛି, କାରଣ ମା ବର୍ଷକୁ ଥରେ ଧବଳମୁଖୀ ବେଶରେ ଦର୍ଶନ କରିଥାନ୍ତି, ଦର୍ଶନ ଦେଇଥାନ୍ତି। ସେଥିପାଇଁ ଭକ୍ତମାନେ ମଧ୍ୟ ଏହି ସୁଯୋଗକୁ ହାତଛଡ଼ା ନ କରିବା ପାଇଁ ସମଲେଶ୍ୱରୀ ପୀଠକୁ ଧାଇଁ ଆସିଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଆସନ୍ତା 11 ତାରିଖରେ ଛାତ୍ର ସଂସଦ ନିର୍ବାଚନ, ଏଥିପାଇଁ ସାରା ରାଜ୍ୟରେ କ୍ୟାମ୍ପସ ରାଜନୀତି ବେଶ ସରଗରମ। ବାଲେଶ୍ୱରରେ ବି ନିର୍ବାଚନ ତାତି ବେଶ ରହିଛି। ବିଭିନ୍ନ କଲେଜର ପ୍ରାର୍ଥୀମାନେ ଜୋରଦାର ପ୍ରଚାର ଚଳାଇଛନ୍ତି। ଛୁଟି ଦିନରେ କଲେଜ ବନ୍ଦ ରହିଲେ ମଧ୍ୟ ଘରକୁ ଘର, ମେସ୍ ହଷ୍ଟେଲ ବୁଲି କରୁଛନ୍ତି ପ୍ରଚାର। ବାଲେଶ୍ୱରରେ କେମିତି ରହିଛି କଲେଜ ନିର୍ବାଚନ ମାହୋଲ, ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ ଆମେ ଯଦି କହିବା ତାହେଲେ ଛାତ୍ର ସଂସଦ ନିର୍ବାଚନ ପାଇଁ ପୁରା ରାଜ୍ୟ ସରଗରମ। ଯଦି ବାଲେଶ୍ୱର କଥା କହିବା ତେବେ ବାଲେଶ୍ୱରରେ ଏହି ନିର୍ବାଚନ ପାଇଁ କେତେ ସରଗରମ ରହିଛି କଲେଜ କ୍ୟାମ୍ପସ ଏବଂ କେମିତି ଚାଲିଛି ପ୍ରାର୍ଥୀମାନଙ୍କର ପ୍ରଚାର?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଆପଣ ଯେଭଳି କହିଲେ ପୁରା ରାଜ୍ୟ ଛାତ୍ର ରାଜନୀତିକୁ ନେଇ ବର୍ତ୍ତମାନ ସରଗରମ ହେଇଯାଇଛି। ତା ସହିତ ବାଲେଶ୍ୱର ଫକୀରମୋହନ କଲେଜ ଉତ୍ତର ଓଡ଼ିଶାରେ ଦେଖିବା ଯଦି ଗୋଟେ ପ୍ରମୁଖ କଲେଜ ଭାବରେ ନାମ ରହିଛି। ତେଣୁ ନିଶ୍ଚିତ ଭାବରେ ଏଠି ମଧ୍ୟ ଯୋଉ ବର୍ତ୍ତମାନ ନିର୍ବାଚନକୁ ନେଇ ପୁରା ସରଗରମ ମହଲ। ଆଉ ଛୁଟି ଦିନ ହଉ ବା ରବିବାର ହଉ ବା ମହାଳୟ ହଉ, ଯେକୌଣସି ଛୁଟି ହଉ, କୌଣସି ମୁହୂର୍ତ୍ତ ଛାତ୍ରଛାତ୍ରୀମାନେ ମିସ୍ କରିବାକୁ ଚାହାନ୍ତିନି। ଯେତେ ସମୟ ରହିଛି କେବଳ କ୍ୟାମ୍ପେନିଂ କରିବେ, କେବଳ ଅଧିକରୁ ଅଧିକ ଯୋଉ ମତଦାନ କରିବେ ଛାତ୍ର ତାଙ୍କ ପାଖରେ ପହଞ୍ଚିବେ, ସେଇ ପ୍ରଚାରରେ ସେମାନେ ଲାଗି ପଡିଛନ୍ତି। ଆପଣଙ୍କୁ ଦେଖିବେ ଆମ ସହିତ ଅଛନ୍ତି ଯୋଉ ଛାତ୍ରଛାତ୍ରୀ ପ୍ରାର୍ଥୀମାନେ ଅଛନ୍ତି, ଯୋଉମାନେ ପ୍ରାର୍ଥୀ ହେବେ ଏବଂ ପିଲାମାନଙ୍କୁ ବୁଝେଇବେ ଯେ ସେମାନେ କାହିଁକି ଛିଡା ହେଇଛନ୍ତି, ତାଙ୍କୁ କାହିଁକି ସମର୍ଥନ କରିବେ, କାରଣ ବିଜୟର ଟୀକା ପିନ୍ଧିବା ସମସ୍ତଙ୍କର ବର୍ତ୍ତମାନ ଲକ୍ଷ୍ୟ। ତେଣୁ ସେ ଉଦ୍ଦେଶ୍ୟରେ ବର୍ତ୍ତମାନ ପ୍ରଚାର କେମିତି ଜୋରଦାର କରାଯିବ, ସେଥିପାଇଁ ହାତରେ ଲିଫଲେଟ୍ ଧରିଛନ୍ତି, ପୁସିଂ କାର୍ଡ ଧରିଛନ୍ତି ଏବଂ ପ୍ରଚାର ମଧ୍ୟ କରୁଛନ୍ତି। ଆଉ ସବୁଠୁ ବଡ କଥା ହେଲା ଛୁଟି ଦିନ ହଉ ବା ରାତି ହଉ ଦିନ ହଉ, କୌଣସି ପ୍ରକାର ତାଙ୍କ ପାଖରେ ବର୍ତ୍ତମାନ ବାଡ଼ବତା ନାହିଁ, କାରଣ ଗୋଟେ ହିଁ ତାଙ୍କ ଲକ୍ଷ୍ୟ ବର୍ତ୍ତମାନ ପ୍ରଚାର ଅଧିକରୁ ଅଧିକ କରିବେ। ପ୍ରାର୍ଥୀ ଅଛନ୍ତି, କଣ କହିବେ ଆଜି ଛୁଟି ଦିନରେ କିଭଳି ପ୍ରଚାର ହଉଛି?
ମୋ ନାଁ ହରିହର ଜେନା, ଏଥର ପିସିଜେଡି ପ୍ୟାନେଲ ପ୍ରେସିଡେଣ୍ଟ ପାଇଁ କଣ୍ଟେଷ୍ଟ କରୁଛି। ପ୍ରଥମ କଥା ହେଲା, ଭାଇ କହିଲେ ଛୁଟି ଦିନରେ ଆମେ କ୍ୟାମ୍ପେନିଂ କେମିତି କରୁଛୁ ଯେ door to door, mess to mess, hostel to hostel ବୁଲିକି ଆମେ କଲେଜ ପାଇଁ ଡେଭଲପମେଣ୍ଟ କରିଛୁ। ଆଉ ଆଗକୁ ସେଇ ଡେଭଲପମେଣ୍ଟର ସ୍ୱାଦ ବିସିଜେଡି ପ୍ୟାନେଲ ଚଖେଇ ସାରିଛି, ତାକୁ କେମିତି ଆଗକୁ ବଢ଼େଇ ନେବେ। ମୁଁ ଏଥର ପ୍ରେସିଡେଣ୍ଟ ଭାବେ ହରିହର ଜେନା କଣ୍ଟେଷ୍ଟ କରୁଛି। ତ ପ୍ରଥମ କଥା ହେଲା କି ଯେ ଛୁଟି ଦିନ ମାନଙ୍କରେ ଆମେ ମେସ୍ ଟୁ ମେସ୍ ବୁଲୁଛେ ଆଉ ପିଲାମାନଙ୍କୁ ବୁଝାଉଛେ ଯେ ଯଦି କଲେଜର ଡେଭଲପମେଣ୍ଟ କଥା କିଏ ଚିନ୍ତା କରିଛି, ସେଟା ହେଉଛି ବିସିଜେଡି ପ୍ୟାନେଲ। ଆଉ ମତେ ଅନୁରୋଧ କରିବା ସଙ୍ଗେ ସଙ୍ଗେ ମୋ ପ୍ୟାନେଲରେ ସମସ୍ତଙ୍କୁ ବିଜୟ କରାନ୍ତୁ, ଏତିକି ଅନୁରୋଧ କରିବି। ଶେଷକୁ ନାଁ କହି ରଖେ, ହରିହର ଜେନା।
ବିଜୟ କରିବେ, କଣ କହିବେ, କେମିତି କ୍ୟାମ୍ପେନିଂ ଚାଲିଛି ଛୁଟି ଦିନରେ ବର୍ତ୍ତମାନ?
ନମସ୍କାର, ମୋ ନାଁ ସୋନାଲି ଦ୍ୱିବେଦୀ। ମୁଁ ଏଥର ଡ୍ରାମାଟିକ୍ ସେକ୍ରେଟାରୀ ହିସାବରେ କଣ୍ଟେଷ୍ଟ କରୁଛି। ତ ଛୁଟି ଦିନରେ ତ ଆମର କ୍ୟାମ୍ପିଂ, ମାନେ ଆମେ ଭାଇ ଯେମିତି କହିଲେ ମେସ୍ ଟୁ ମେସ୍, ହଷ୍ଟେଲ ସେସବୁ ଯାଉଛୁ। ତ କ୍ୟାମ୍ପିଂ ତ ସମସ୍ତଙ୍କୁ ପିଲାଙ୍କୁ ଇନଫର୍ମେସନ ବି ଦେଉଛୁ, ହଁ ଆମେ ମାନେ ଇଏ ପାଇଁ କଣ୍ଟେଷ୍ଟ କରୁଛୁ। ତ ଫଙ୍କସନ୍ ମ୍ୟାଟରରେ ମୋର ରହୁଛି ପର୍ପୋଜ, ତ ଫଙ୍କସନ୍ଟା ଭଲ କରିବା ପାଇଁ ତ ସେମାନଙ୍କୁ କେମିତି ଭଲ ଭାବରେ କମ୍ଫର୍ଟ ଦିଆଯିବ ଫଙ୍କସନ୍ରେ, ତ ସେଇଟା ପ୍ରଚେଷ୍ଟା ରହିବ।
ନିଶ୍ଚିତ ପ୍ରଚେଷ୍ଟା ରହୁଛି, ଅନେକ ପ୍ରକାର କ୍ୟାମ୍ପେନିଂ କରାଯାଉଛି। ଆପଣ କଣ କହିବେ, ଆଜି ଛୁଟି ଦିନରେ କ୍ୟାମ୍ପେନିଂ କରୁଛନ୍ତି, କ୍ଲାସର କ୍ୟାମ୍ପେନିଂ ଆଉ ଛୁଟି ଦିନର କ୍ୟାମ୍ପେନିଂ ବେଶୀ ପ୍ରଭାବ କୋଉଟା ପଡୁଛି? ଛୁଟି ଦିନ କ୍ୟାମ୍ପେନିଂ ଭାବୁଛନ୍ତି ପିଲାଙ୍କ ପାଖରେ ପହଞ୍ଚିଲେ, ଡୋର ତୁ ଡୋର କ୍ୟାମ୍ପେନିଂ କଲେ ଅଧିକ ପ୍ରଭାବ ପଡିବ?
ନିଶ୍ଚିତ ଆଜ୍ଞା। ପ୍ରଥମତଃ ମୁଁ ମୋ ନାଁ କହିବି, ମୋ ନାଁ ମନମୋହନ ପଣ୍ଡା, +3 ଥାର୍ଡ଼ ଇୟର କମର୍ସ। ଏଥର ନିର୍ବାଚନରେ ମୁଁ ଜେନେରାଲ ସେକ୍ରେଟାରୀ ପୋଷ୍ଟ ପାଇଁ କଣ୍ଟେଷ୍ଟ କରୁଛି। ଭାଇ ଆପଣଙ୍କୁ ପଚାରିଲେ କି କ୍ଲାସ୍ କ୍ୟାମ୍ପେନିଂ ଆଉ ଏବେ ଡୋର ତୁ ଡୋର କ୍ୟାମ୍ପେନିଂ। କ୍ଲାସ୍ କ୍ୟାମ୍ପେନିଂରେ ଆମେ କିଛି ଜଣ ପିଲାଙ୍କୁ ଦେଖା ପାଉ, ବଟ୍ ଡୋର ତୁ ଡୋର କ୍ୟାମ୍ପେନିଂ କଲେ ସବୁ ପିଲାଙ୍କ ସହିତ ପୁରା ମିଶିବାକୁ ଗୋଟେ ସୁଯୋଗ ମିଳେ। ଆଉ ଏବେ ଯୋଉ ଆଜି ଛୁଟି ଅଛି, ମହାଳୟା ପାଇଁ ଆଜି ଛୁଟି ଅଛି, ସେଥିପାଇଁ ଆମେ ସୋସିଆଲ ନେଟୱାର୍କରେ ବି ମତଲବ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟା, ଟ୍ୱିଟର ଏଥିରେ ବି ଆମେ ସହଯୋଗ ନେଉଛୁ, ୱିଥ୍ ଡୋର ତୁ ଡୋର କ୍ୟାମ୍ପେନିଂ ବି କରୁଛୁ। ଆଉ ସବୁ ପିଲାଙ୍କୁ ଆମ ଯାହା ବିକାଶ କରୁଛୁ, ବିଗତ ଦିନରେ ବିସିଜେଡି ଯାହା ବିକାଶ କରିଛି ସେସବୁ ତାଙ୍କ ପାଖରେ ପହଞ୍ଚାଇବାକୁ ମୋର ପ୍ରଥମ ଲକ୍ଷ୍ୟ ଅଛି, ଆଉ ଆମେ ପହଞ୍ଚଉଛୁ ବି।
ନିଶ୍ଚିତ। କଣ କହିବେ, ସୋସିଆଲ ମିଡିଆରେ ପ୍ରଚୁର ପ୍ରଚାର ଚାଲିଛି, ଯେହେତୁ ଛୁଟି ପଡିଛି ବର୍ତ୍ତମାନ କ୍ଲାସର ପିଲାଙ୍କୁ ମିଳିବନି, ତେଣୁ ସୋସିଆଲ ମିଡିଆ ସାହାରା ନିଆଯାଉଛି, ତା ସହିତ ଡୋର ତୁ ଡୋର କ୍ୟାମ୍ପେନିଂ କେମିତି କ୍ୟାମ୍ପେନିଂ କରୁଛନ୍ତି?
ଦେଖନ୍ତୁ, ଆମେ ସୋସିଆଲ ମିଡିଆର, ଯେହେତୁ ବର୍ତ୍ତମାନ ସୋସିଆଲ ମିଡିଆ ପ୍ରଚାର ପ୍ରସାରରେ ସର୍ବାଗ୍ର ସ୍ଥାନ ନେଇଛି, ଆମେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଆମର ଫଟୋକୁ ସେୟାର କରୁଛୁ। ଆମ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ଆମକୁ ସମର୍ଥନ କରିବା ସହ ଆମ ପ୍ୟାନେଲକୁ ସମର୍ଥନ କରନ୍ତୁ। ଆଉ mess to mess, door to door campaigning କରୁଛୁ। ପିଲାମାନଙ୍କୁ ଯେଉଁ ବିକାଶର ଧାରା ଚାଲିଛି ତା ବିଷୟରେ ବୁଝାଉଛୁ। ଆଗାମୀ ଦିନରେ ବିକାଶର ଧାରାକୁ କେମିତି ଆମେ ଆଗକୁ ଆହୁରି ତ୍ୱରାନ୍ୱିତ କରିପାରିବୁ ସେ ବିଷୟରେ ବୁଝାଉଛୁ। ଆଉ ମୋର ବିଶ୍ୱାସ, ଫକୀରମୋହନ ମାଟିର ସମସ୍ତ ସ୍ୱାଭିମାନୀ ଛାତ୍ରଛାତ୍ରୀ ନିଜର ଭୋଟ ଏମିତି ଏକ ଛାତ୍ର ସଂଗଠନକୁ ଦେବେ ଯିଏ କଲେଜର ତାଙ୍କର ବିକାଶ କରିବା ସହିତ କଲେଜର ବି ବିକାଶ କରିବ।
ନିଶ୍ଚିତ। କଣ ଭାବୁଛନ୍ତି ବର୍ତ୍ତମାନ ଯୋଉ କ୍ୟାମ୍ପେନିଂ କରୁଛନ୍ତି, କଣ ଭାବୁଛନ୍ତି ପିଲାମାନେ କେତେ ଆପଣଙ୍କୁ ଗ୍ରହଣ କରୁଛନ୍ତି ଆଉ କିଭଳି କ୍ୟାମ୍ପେନିଂ ସବୁ କରୁଛନ୍ତି?
ନମସ୍କାର, ମୁଁ ଜନ୍ମେଜୟ ପାତ୍ର, ଏଥର ସାଇନ୍ସ ସୋସାଇଟି ସେକ୍ରେଟାରୀ ପାଇଁ କଣ୍ଟେଷ୍ଟ କରୁଛି ବିସିଜେଡି ପ୍ୟାନେଲରୁ। ତ ଆପଣ ଯେମିତି କହିଲେ, ଆମେ ପିଲାମାନଙ୍କ ଯଥାସମ୍ଭବ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ, mess to mess, door to door ଯାଉଛୁ। ଆଉ ମୁଁ ଭାବୁଛି ପିଲାମାନଙ୍କ ଉପରେ ଏହାର ପ୍ରଭାବ ନିଶ୍ଚିତ ପଡ଼ିବ, କାହିଁକିନା ଆମେ କିଛି କରିଛୁ ଆଉ କଲେଜର ଡେଭଲପମେଣ୍ଟ ପାଇଁ ଚିନ୍ତା କରିଛୁ, ସେଇଥିପାଇଁ ଆମେ ଆଗେଇ ଆସିଛୁ। ତ ଆଶା କରୁଛି ପିଲାମାନେ ନିହାତି ଆମକୁ ସପୋର୍ଟ କରିବେ।
ନିଶ୍ଚିତ ସପୋର୍ଟ କରିବେ। କଣ କହିବେ ଯୋଉ?
ପିଲାମାନେ ନିହାତି ସେମାନଙ୍କୁ ସପୋର୍ଟ କରିବେ ସେହି ଆଶାରେ ସେମାନେ ଡୋର ତୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ସତ୍ୟଜିତ, ଯେହେତୁ ଛୁଟି ଦିନ, ଛୁଟି ଦିନରେ ସେମାନେ କୌଣସି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଧନ୍ୟବାଦ ସତ୍ୟଜିତ ଅଧିକ ଆଲୋଚନା ପାଇଁ। ପ୍ରତିନିଧି ସତ୍ୟଜିତ ସେନାପତି ଯିଏ ବାଲେଶ୍ୱର ସିଧାସଳଖ ଦେଖାଉଥିଲେ କେମିତି ରହିଛି କଲେଜ ନିର୍ବାଚନ ପାଇଁ ବାଲେଶ୍ୱରରେ ବିଭିନ୍ନ କଲେଜର ମାହୋଲ ଏବଂ ଛାତ୍ରଛାତ୍ରୀମାନେ କେତେ ଉତ୍କଣ୍ଠାର ସହିତ ସେମାନେ ନିଜ ପ୍ରଚାର କରୁଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ନିଜ ସପକ୍ଷରେ ଭୋଟ ଆଣିବା ପାଇଁ ଆଗଭର ହେଉଛନ୍ତି। ଧନ୍ୟବାଦ ସତ୍ୟଜିତ ଅଧିକ ଖବର ପାଇଁ। ପାର୍ବଣ ଋତୁ ପାଇଁ ଉତ୍ସବମୁଖର ପରିବେଶ, ଚାରିଆଡ଼େ ଚାଲିଛି ଜୋରଦାର ପ୍ରସ୍ତୁତି। ଦେବୀ ସିଂହବାହିନୀଙ୍କ ଆବାହନ ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପୂଜା ପ୍ରସ୍ତୁତି। ଆଜିଠୁ ମୂର୍ତ୍ତିରେ ଖଡ଼ି ଚଢ଼ା ଆରମ୍ଭ ହୋଇଛି। ପୂଜାବିଧି ପରେ ମାଙ୍କ ମୂର୍ତ୍ତିରେ ଖଡ଼ି ଚଢ଼ାଯାଇଛି, ପରେ ରଙ୍ଗ କାମ ଆରମ୍ଭ ହେବ। ସେହିପରି ତୋରଣ ଏବଂ ସାଜସଜ୍ଜା ବି ସରିବାକୁ ବସିଲାଣି। ବର୍ତ୍ତମାନ କଟକରେ ଦୁର୍ଗାପୂଜାର ମାହୋଲ ଜାଣିବା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଜୟ ମହାନ୍ତି। ଜୟ, ଯେଉଁଭଳି ଭାବରେ ବର୍ତ୍ତମାନ ଆଉ କେଇଟା ଦିନ ପରେ ଧରାବତରଣ କରିବେ ମା ଦୁର୍ଗା ଜଗତଜନନୀ, ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟ କହିପାରିବା ଯେ ବର୍ତ୍ତମାନ ମାଙ୍କର ସଜାଇବା ପାଇଁ ଏବଂ ଦୁର୍ଗା ପୂଜା କରିବା ପାଇଁ ବର୍ତ୍ତମାନ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି ବିଭିନ୍ନ ପୂଜା କମିଟି ତରଫରୁ। ବର୍ତ୍ତମାନ କଟକରେ କେମିତି ରହିଛି ଦୁର୍ଗା ପୂଜା ପାଇଁ ମାହୋଲ?
ଲକ୍ଷ୍ମୀ, ଯାହା ଆପଣ ସୂଚନା ରଖୁଥିଲେ ଯେ ପୂଜା ପାଇଁ ପ୍ରସ୍ତୁତି ଗୋଟେ ପ୍ରକାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ସିଧାସଳଖ ସେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ପାଖରେ ଏବେ ଆମେ ଅଛୁ ଏବଂ ଚିତ୍ର ଆପଣ ଦେଖୁଛନ୍ତି, ତୋରଣ ନିର୍ମାଣ କାମ ଶତକଡ଼ା 80 ଭାଗ ସରି ଆସିଲାଣି, ଜୋରସୋରରେ କାମ ଚାଲିଛି ଏବଂ ଏଠି ଚଳିତ ବର୍ଷ ଦର୍ଶକମାନେ ଦେଖିବାକୁ ପାଇବେ ଭାରତ ସୀମାରେ ଯେଉଁ ପ୍ରସ୍ତୁତି ଥାଏ ସୈନ୍ୟମାନଙ୍କର, ଇଣ୍ଡିଆନ୍ ଆର୍ମିର ଯେଉଁ ପ୍ରସ୍ତୁତି ଥାଏ, ଯେଉଁଭଳି ଭାବରେ ସୀମାରେ ସଜାଗ ଥାଆନ୍ତି ସୈନ୍ୟବାହିନୀ, ସେ ଦୃଶ୍ୟକୁ ଦେଖିବାକୁ ପାଇବେ ଏହି ତୋରଣ ମାଧ୍ୟମରେ। ତେବେ ଆମେ ପୂଜା ମଣ୍ଡପକୁ ମଧ୍ୟ ଟିକେ ଯିବା। ଆଜି ଗୋଟେ ବିଶେଷ ଦିନ, ଆଜି ଖଡ଼ି ଚଢ଼ା ଅମାବାସ୍ୟା ରହିଛି ଏବଂ ପୂଜା ମଣ୍ଡପ ଭିତରେ ମଧ୍ୟ ପରିବେଶ ବହୁତ ଚଳଚଞ୍ଚଳ ରହିଛି। ଟିକେ ମୁଁ ଦେଖାଇବାକୁ ଚାହିଁବି ଆପଣଙ୍କୁ ସେ ଦୃଶ୍ୟ। ଆମେ ଏବେ ଖାନନଗର ପୂଜା ମଣ୍ଡପ ଭିତରକୁ ଯିବା। ଟିକେ ସୂଚନା ରଖିବାକୁ ଚାହିଁବି, ଆଜି ଦିନଟି ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଗୋଟିଏ ପଟେ ଷୋଡ଼ଶ ଉପଚାର ପୂଜାବିଧି ଚାଲିଛି ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ଏବଂ ଆଉ ଗୋଟିଏ ପଟେ ଯଦି ଆମେ କହିବା ଆଜିଠାରୁ ଖଡ଼ି ଚଢ଼ାଯାଏ ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ଏବଂ ତାପରେ ରଙ୍ଗ କାମ ଆରମ୍ଭ ହୋଇଥାଏ। ଖାନନଗର ଶିଳ୍ପାଞ୍ଚଳ ପୂଜା କମିଟିର ଜଣେ ବରିଷ୍ଠ କର୍ମକର୍ତ୍ତା ଅଧିକାରୀ ଆମ ସହିତ ଅଛନ୍ତି। ମଉସା, ଟିକେ ପରିଚୟ ଦେବେ ଏବଂ କହିବେ ଖଡ଼ି ଚଢ଼ା ଯେଉଁ ପୂଜା ବିଧି ରହିଛି କେମିତି କ'ଣ କେତେବେଳେ ଆଜି ପାଳନ କରାଯିବ ତାକୁ?
ବର୍ତ୍ତମାନ ଦେଖନ୍ତୁ, ଆଜି ଏ ଯେଉଁ ଖଡ଼ିଚଢ଼ା ଅମାବାସ୍ୟା ମହାଳୟା, ଇଏ ହେଉଛି ଆମ ଓଡ଼ିଆ ମାନଙ୍କର ଗୋଟେ ବଡ଼ ପର୍ବ। ତେଣୁ ଆଜି ଦୁର୍ଗା ଠାକୁରାଣୀଙ୍କ ଦେହରେ ଖଡ଼ି ଲାଗି ହୁଏ। ତେଣୁ ଏଇଠି କାରିଗର ଆସିଗଲେଣି, ପ୍ରାୟ ଅଧଘଣ୍ଟା ଘଣ୍ଟାଏ ଭିତରେ ସେ ଖଡ଼ି ଲଗେଇବା ଆରମ୍ଭ କରିବେ।
ନିଶ୍ଚିତ ଭାବରେ କାରିଗର ଆସିଗଲେଣି ଏବଂ ଆଉ ଅଧଘଣ୍ଟା ଘଣ୍ଟାଏ ଭିତରେ ଏ ପ୍ରକ୍ରିୟା ଆରମ୍ଭ ହେବ। ଟିକେ ଯିବା ପୂଜା ମଣ୍ଡପ ଭିତରକୁ। ଖାନନଗର ପୂଜା ମଣ୍ଡପ ଭିତରେ ଏବେ ଆମେ ଅଛୁ ଏବଂ ପ୍ରସ୍ତୁତି ଦେଖନ୍ତୁ, ଆପଣଙ୍କ ଆଗରେ ସିଧାସଳଖ ସେ ଦୃଶ୍ୟ ରହିଛି। ଗୋଟେ ପଟେ ମେଢ଼ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି, ଚାନ୍ଦି ମେଢ଼, ଆଉ ଗୋଟିଏ ପଟେ ମାଙ୍କ ଦେହରେ ଏବେ ଖଡ଼ି ଚଢ଼ା ପାଇଁ ପ୍ରସ୍ତୁତି ଚାଲିଛି। କାରିଗରମାନେ ଆସି ପହଞ୍ଚି ଗଲେଣି ଏବଂ ଖଡ଼ି ଚଢ଼ାଯିବ ବର୍ତ୍ତମାନ। ମହାଶୟ, ଟିକେ କହିବେ କେମିତି କ'ଣ ଆଜିର ଦିନଟିକୁ ଦେଖନ୍ତି? ଗୋଟେ ପଟେ ଆଜି ପୀଠ ଗୁଡ଼ିକରେ ବି ଚାଲିଛି ଷୋଡ଼ଶ ଉପଚାର ପୂଜା, ଆଉ ଗୋଟେ ପଟେ ଖଡ଼ି ଚଢ଼ା ଅମାବାସ୍ୟା ଆଜି।
ଆଜ୍ଞା, ଆମର ସବୁ ବର୍ଷ ତ ଏଇ ପୂର୍ଣ୍ଣିମାରେ ଆରମ୍ଭ ହୁଏ। ଆରମ୍ଭ ହେଇକି ସବୁ ଆମର ଚାନ୍ଦି ଫାନ୍ଦି କାମ ହୁଏ, ଠାକୁରଙ୍କର ସବୁ କାମ ହୁଏ। ଠାକୁରଙ୍କ କାମ ହେଇକିରି ଆମର ଆଜିରୁ ରଙ୍ଗ ଆରମ୍ଭ ହେବେ। ଏମିତି ଚାଲେ, ପରମ୍ପରା ସବୁ ଚାଲେ ଆଉ।
ଆଜି ଆଉ ଗୋଟିଏ ମଧ୍ୟ ବିଶେଷ ଦିନ, କଟକରେ କେମିତି ପରିବେଶ ଦେଖୁଛନ୍ତି? ମହାଳୟା ପାଇଁ ଗୋଟେ ପଟେ ଜନସାଧାରଣ ମଧ୍ୟ ବ୍ୟସ୍ତ ରହିଛନ୍ତି, ତର୍ପଣ ଆଜି ଅନ୍ତିମ ତର୍ପଣ ପିଣ୍ଡଦାନ।
ଆଜ୍ଞା, ଆଜି ଆମର ବହୁତ ଏଠି ପିଣ୍ଡ ଫିଣ୍ଡ ପଡ଼େ, ଖାଇଲ କାମ ହୁଏ ଆଜି। ଏ ମନ୍ଦିର ବାଡ଼ିରେ ସବୁ ପୂଜା ପତ୍ର ଆମର ହୁଏ। ଏମିତି ଚାଲେ ସବୁ, ପିଣ୍ଡ ପକା ଯାଇକି ମାନେ ବ୍ରାହ୍ମଣମାନଙ୍କୁ ଖାଇବା ପିଇବା ଦିଅନ୍ତି। ଏମିତି ପ୍ରକାର ହୁଏ ଠାକୁରଙ୍କ ପାଖରେ ସବୁ ଆଉ।
ତ ଗୋଟେ ପଟେ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ବ୍ୟସ୍ତ ଅଛନ୍ତି, କଟକବାସୀ ମଧ୍ୟ ବ୍ୟସ୍ତ ଅଛନ୍ତି। ଏ ନଦୀକୂଳିଆ ସାହି ଯେହେତୁ, ଏଠି ନଦୀରେ ମଧ୍ୟ ଆମେ ଦେଖୁଛୁ ଅନେକ ସଂଖ୍ୟାରେ ଲୋକ ଯାଇ ତାଙ୍କର ମହାଳୟା ପାଇଁ ପ୍ରସ୍ତୁତି କରୁଛନ୍ତି।
ଆଜ୍ଞା, ଆମର ସବୁଦିନ ଆମର ଆଜି ଯେଉଁ ମହାଳୟାଟାରେ ନଈରେ ପ୍ରାୟ ଅନ୍ଧାରୁ ଲୋକ ଗାଧେଇ ପାଧେଇ ମହାଳୟା ପାଇଁ ସବୁ ଦାନ ଧର୍ମ ଆରମ୍ଭ କଲେଣି।
ଟିକେ କହିବ, ତୁମ ସାହିରେ ଆଜି ପୂଜା ପାଇଁ ଯେଉଁ ଭଳିଆ ପ୍ରସ୍ତୁତି ହେଉଛି କେମିତି ଲାଗୁଛି? କଟକ ଦଶହରାର ମାହୋଲ କେମିତି ଅଛି? ସବୁ ବର୍ଷ ତୁମେ ଦେଖ ଦଶହରା?
ବହୁତ ଭଲ ଲାଗେ ଦଶହରା, ବହୁତ ଭଲ ଲାଗେ ଦଶହରାରେ, ବହୁତ ମଜା ଲାଗେ। ଦଶହରାରେ ବୁଲିବା ବି ସହଜ ହୋଇଥାଏ, ଏତିକି କହିବି।
ତା କାମ ସବୁ କେତେ ବାଟ ଗଲାଣି? ସବୁ ଯେଉଁ ଦେଖୁଛ ପୂଜା ମଣ୍ଡପ ଗୁଡ଼ାକ କେମିତି କ'ଣ ସବୁ କାମ ଚାଲିଛି?
ଚାନ୍ଦି ସବୁ ଲଗା ହେଇସାରିଲାଣି, ଗେଟ୍ ତିଆରି ହେଇସାରିଲାଣି, ତାପରେ ଠାକୁର ଅବିକା ରଙ୍ଗ ପାଇବେ।
ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କ ପାଖରେ ମଧ୍ୟ ଭିତରେ ମଧ୍ୟ ବହୁତ ଉତ୍ସୁକତା ରହିଛି। ସେମାନଙ୍କ ପାଖରେ ଟିକନିକ ଖବର ରହିଛି, କେଉଁଠି ତୋରଣ କାମ କେତେ ବାଟ ଗଲାଣି, କେଉଁଠି ମୂର୍ତ୍ତି କାମ କେତେ ବାଟ ଗଲାଣି, ରୂପା ମେଢ଼ କାମ ସରିଲାଣି କି ନାହିଁ। ସେମାନଙ୍କ ଭିତରେ ବ୍ୟଗ୍ରତା ରହିଛି, ଉତ୍ସୁକତା ରହିଛି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଏଇଭଳି ମାନସିକତା କଟକ ସହରରେ ଦେଖିବାକୁ ମିଳେ ଯେତେବେଳେ ଦଶହରା ଭଳି ଗୋଟିଏ ପର୍ବ ଆସିଯାଏ। ତେବେ କଟକ ସହର ପୁରା ଚଳଚଞ୍ଚଳ ରହିଛି ଆଜିର ଦିନଟିକୁ ନେଇ ଏବଂ ବିଶେଷ ଗୁରୁତ୍ୱ ରହିଛି ଆଜିର ଦିନଟିର। ଖଡ଼ି ଚଢ଼ାଯିବା ପରେ ରଙ୍ଗ କାମ ଆରମ୍ଭ ହେବ ଏବଂ ରଙ୍ଗ ତୁଳିରେ ଅନ୍ତିମ ସ୍ପର୍ଶ ଶିଳ୍ପୀ ଦେବେ ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ। ତାପରେ ପୂଜାବିଧି ଆରମ୍ଭ ହେବ ଆସନ୍ତା ଅଗଷ୍ଟ 15 ତାରିଖରେ, ଆମେ କହିପାରିବା ଅକ୍ଟୋବର 15 ତାରିଖରେ ମହାଷଷ୍ଠୀ ରହିଛି। ମହାଷଷ୍ଠୀ ପରଠାରୁ ପୂଜାବିଧି ଆରମ୍ଭ ହୋଇଯିବ ମହାଷଷ୍ଠୀ ଦିନ ଏବଂ ତାପରେ ମାହୋଲ ଆହୁରି ସରଗରମ ରହିବ କଟକ ସହରରେ। ଅନ୍ୟାନ୍ୟ ପ୍ରସ୍ତୁତି କଥା ଯଦି କହିବା କଟକ,
ଜୟ, ଯଦି ଆପଣ ଯେମିତି କହୁଛନ୍ତି ଯେ ଖାନନଗରର ପୂଜା କମିଟିରେ ମୁଖ୍ୟତଃ ଆକର୍ଷଣୀୟ ଥାଏ ତାର ତୋରଣ ବା ଯେଭଳି ଭାବରେ ତୋରଣକୁ ଆକର୍ଷଣୀୟ ଭାବେ କରାଯାଇଥାଏ, ଭିନ୍ନ ଭିନ୍ନ ବର୍ଷରେ ଭିନ୍ନ ଭିନ୍ନ ପ୍ରକାର ତୋରଣ କରାଯାଇଥାଏ। ତେବେ ଯଦି କହିବା ମାଙ୍କର ମଣ୍ଡପ କଥା କହିବା, ମୂର୍ତ୍ତି କଥା କହିବା, ତେବେ କଟକରେ ଅନେକ ଗୁଡ଼ିଏ ପୂଜା ମଣ୍ଡପ ରହିଛି। ତେବେ କେଉଁଠି ତାରକସି କାମ ରହିଛି, କେଉଁଠି ସୁନାର ମୁକୁଟ ପୂଜା ଶୋଭା ପାଉଛି। ତେବେ ଅନ୍ୟାନ୍ୟ ପୀଠ କଥା ଯଦି କହିବା, କେତେ ପ୍ରସ୍ତୁତି ଗଲାଣି?
ଦେଖନ୍ତୁ, ଅନ୍ୟାନ୍ୟ ସବୁ ପୂଜା ମଣ୍ଡପରେ ପ୍ରସ୍ତୁତି ଦିନ ରାତି କାମ ଚାଲିଛି ଆମେ କହିପାରିବା। ଏବଂ ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଗତ ବର୍ଷ 24ଟି ମଣ୍ଡପରେ ଯେଉଁ ରୂପା ତାରକସି କାମର ସୌନ୍ଦର୍ଯ୍ୟକୁ ଦର୍ଶକମାନେ ଦେଖିବାକୁ ପାଇଥିଲେ, ଜନସାଧାରଣ ଶ୍ରଦ୍ଧାଳୁମାନେ 24ଟି ମଣ୍ଡପରେ ଚାନ୍ଦି ମେଢ଼ ଶୋଭା ପାଇଥିଲା। ଚଳିତ ବର୍ଷ ଗୋଟିଏ ଦୁଇଟି ମଣ୍ଡପରେ ଏ ସଂଖ୍ୟା ଆଉ ଟିକେ ଆଗକୁ ଯିବ, ଆଉ ଗୋଟିଏ ଦୁଇଟି ମଣ୍ଡପରେ ଅଧିକ ଚାନ୍ଦି ଲୋକମାନେ ଦେଖିବାକୁ ପାଇବେ। କିଛି ମଣ୍ଡପରେ ଆସନ୍ତା ବର୍ଷକୁ ପୂର୍ଣ୍ଣାଙ୍ଗ ଚାନ୍ଦି କାମ ସରିବ, ସମାପନ ହେବ ଏବଂ ଗୋଟିଏ ଦୁଇଟି ମଣ୍ଡପରେ ଆଂଶିକ ଚାନ୍ଦିର ଝଲକ ଲୋକମାନେ ପାଇବେ ଏବଂ 5ରୁ 6ଟି ପୂଜା ମଣ୍ଡପରେ ସୁନାର ଚମତ୍କାର କାରୁକାର୍ଯ୍ୟ ଶ୍ରଦ୍ଧାଳୁମାନେ ଦେଖିବାକୁ ପାଇବେ। ସୁନା ମୁକୁଟ କଥା କୁହନ୍ତୁ, ଅନ୍ୟାନ୍ୟ ଅଳଙ୍କାର କଥା କୁହନ୍ତୁ, କାମ ଗୋଟେ ଗୋଟେ ପରେ ଗୋଟେ ଆଗେଇ ଚାଲିଛି। ଏବଂ ଷଷ୍ଠୀ ପୂର୍ବରୁ 2-3 ଦିନ ପୂର୍ବରୁ ହିଁ ଆମେ ଯାହା କଥା ହେଉଥିଲୁ ଅଧିକାରୀମାନଙ୍କ ସହିତ ବିଭିନ୍ନ ପୂଜା କମିଟିର, ଯେ ସୁନାର ଯେଉଁ ସଫାସଫି କାମ ରହିଛି, ସୁନା ମୁକୁଟ, ଅନ୍ୟାନ୍ୟ ଅଳଙ୍କାର, ତାର କାମ ମଧ୍ୟ ଆରମ୍ଭ କରାଯିବ। ସେଗୁଡ଼ିକୁ ବର୍ତ୍ତମାନ ଲକରରେ ରଖାଯାଇଛି କଡ଼ା ସୁରକ୍ଷା ଭିତରେ, ସୁନାଗୁଡ଼ିକୁ ଏପର୍ଯ୍ୟନ୍ତ ବାହାର କରାଯାଇ ନାହିଁ। ଏବଂ ବାକି ଅନ୍ୟାନ୍ୟ ଯେଉଁ ପ୍ରସ୍ତୁତିର କଥା କହିବା, ବାଦାମବାଡ଼ିର ଗେଟ୍ କୁହନ୍ତୁ, ଖାନନଗରର ତୋରଣ କୁହନ୍ତୁ, ମାଲଗୋଦାମର ତୋରଣ କୁହନ୍ତୁ, ସହରର ଅନ୍ୟାନ୍ୟ ଜାଗାରେ ଯେଉଁ ବଡ଼ ବଡ଼ ତୋରଣ ସବୁ ହେଉଛି, ବେଶ ସୁନ୍ଦର କାରୁକାର୍ଯ୍ୟ ଦେଖିବାକୁ ମିଳିବ। ସୁନ୍ଦର ଢଙ୍ଗରେ ତୋରଣ ଗୁଡ଼ିକୁ ସଜାଯିବ। ଆଲୋକ ସାଜସଜ୍ଜା ପାଇଁ ବାଉଁଶ, ଅନ୍ୟାନ୍ୟ ଯେଉଁ ରହିଛି ଷ୍ଟ୍ରକ୍ଚର, ସେଗୁଡ଼ିକୁ ପୋତା ସରିଲାଣି, ସବୁ ରେଡ଼ି ହେଇ ରହିଛି, ପୁରା ପ୍ରସ୍ତୁତ ହେଇ ରହିଛି। ପୁରା ଚିକମିକ ଆଲୋକମାଳାରେ କଟକ ସହର ଝଲସିବ। ଆଉ ମାତ୍ର କେତୋଟି ଦିନର ଅପେକ୍ଷା ଆମେ କହିପାରିବା। ସମସ୍ତ ପୂଜା କମିଟି କର୍ମକର୍ତ୍ତା ବର୍ତ୍ତମାନ ଦିନ ରାତି ଲାଗିଛନ୍ତି, ତାଙ୍କୁ ଜଣା ବି ପଡ଼ୁନି ଦିନ କେତେବେଳେ ହେଉଛି, ରାତି କେତେବେଳେ ହେଉଛି। ଏ ପ୍ରକାରର କର୍ମ ବ୍ୟସ୍ତତା ଭିତରେ ବର୍ତ୍ତମାନ ଜୀବନ କଟୁଛି ସେମାନଙ୍କର। ଭିତରେ ଗୋଟେ ଉତ୍ସାହ ରହିଛି, ଗୋଟେ ଆଗ୍ରହ ରହିଛି ମାଙ୍କୁ ଆବାହନ କରିବା ପାଇଁ, ପୂଜା କରିବା ପାଇଁ।
ନିଶ୍ଚିତ ଭାବରେ ଜୟ, କହିପାରିବା ଯେ ମାଙ୍କ ଆବାହନ କରିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ରହିଛି, ଉତ୍ସାହ ରହିଛି, କାରଣ ବର୍ଷକୁ ଥରେ ମା ଧରାବତରଣ କରନ୍ତି। ସେଥିପାଇଁ ଜଗତ ଜନନୀଙ୍କ ପୂଜା ପାଇଁ ପୁରା କଟକ ସହର ଚଳଚଞ୍ଚଳ ରହି। ଧନ୍ୟବାଦ ଜୟ ଅଧିକ ସୂଚନା ପାଇଁ। ପ୍ରତିନିଧି ଜୟ ମହାନ୍ତି ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଦୁର୍ଗା ପୂଜା ପାଇଁ ବର୍ତ୍ତମାନ ଚଳଚଞ୍ଚଳ କଟକ ସହର ଏବଂ ବିଭିନ୍ନ ପୀଠରେ ମଣ୍ଡପରେ ମଧ୍ୟ ମାଙ୍କ ପୂଜାର୍ଚ୍ଚନା କରାଯାଉଛି ଏବଂ କାରିଗରମାନେ ମଧ୍ୟ ଶେଷ ସ୍ପର୍ଶ ଦେଉଛନ୍ତି ଏବଂ ମାଙ୍କୁ ଯେଭଳି ଭାବରେ ସୁସଜ୍ଜିତ ଭାବେ ସଜାଯାଇପାରିବ ଏବଂ ତୋରଣ ମଧ୍ୟ କରାଯାଇପାରିବ, ସେଥିପାଇଁ ମଧ୍ୟ ଅନେକ ଧ୍ୟାନ ଦେଇଛନ୍ତି ବିଭିନ୍ନ ପୂଜା କମିଟି। ଧନ୍ୟବାଦ ଜୟ ଅଧିକ ସୂଚନା ପାଇଁ। ସମୟ ହୋଇଛି, ଆମେ ତ କହିବୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।